ଜନ୍ତୁ ମୁଁ ନୁହଁ। ଆଁ? ଆହା।
ପାଣି।
ନାଇଁ, କଣ କହୁଥିଲି କି ପାଣି
ପିଆଇ ଦେବି?
ହଁ।
କେମିତି ଲାଗିଲା?
ଆ, କି ମିଠା! ପିଇଲା ପରେ ଲାଗୁନି ଏ ପାଣି କି କ୍ଷୀର।
Thank you. ଜାଣିଛ ନା, ତମ ଭାଇ ସବୁବେଳେ ଛୋଟ ଛୋଟ କଦଳୀ ଧରି ପଳେଇ ଆସୁଛନ୍ତି, ହେଲେ ନା ମତେ ତ ଭାରି ବଡ଼ ଜିନିଷ ଭଲ ଲାଗେ।
ମୋ ନା ଗେଡ଼, ମୋର ସବୁ ବଡ଼ ବଡ଼। ମୋ ବାଡ଼ିରେ ଯାହା ସବୁ ନାଗିଛି ସବୁ ନମ୍ବା, ଯଥା ଭେଣ୍ଡି, ନମ୍ବା ବାଇଗଣ, ନମ୍ବା ଗାଜର, ପୋତା ମୂଳା, ସବୁ ବଡ଼।
ସତରେ?
ହଁ।
କଣ ହେଲା?
ହେଲେ ଭାଉଜ, ତମକୁ ଦେଖିଲା ପରେ କାହିଁ ଲାଗୁନି କଣ୍ଡୁ ଭାଇଟା ତମ ଘଇତା, ଲାଗୁଛି ତମ ମଉସା। କେମିତି ରାଜି ହେଲ?
ସେ କଥା କିଛି କୁହନି। ସେ କଥା ଭାବିଲା ବେଳକୁ ମୋ ଛାତି ଭିତରେ କଣ ହେଇଯାଉଛି।
ଏଇଠି?
ଏଇଠି। ମୁଁ ନୂଆ ଗାଡି କି ସେ ବୁଢା ଡ୍ରାଇଭର, ମତେ ତ ଇଚ୍ଛା ହଉଛି ସବୁ କିଛି ଛାଡି ଛୁଡିକି ପଳେଇ ଯିବା ପାଇଁ।
ମୁଁ ବୁଝିପାରୁଛି, ଗାଡିଟା ବାଟରେ ଅଟକୁଥିବ, କିନ୍ତୁ ଧୀରେ, ସବୁ କାମ ଧୀରେ।
ସତ କହୁଛ?
ହଁ, ବ୍ୟସ୍ତ ନାହିଁ, ଅପେକ୍ଷାର ଫଳ
ମିଠା।
ଠିକ ଧରିଛ।
ଏଇ ଶୁଣ।
କୁହ।
ଚାଲ ଦି ତିନିଟା ରିଲ୍ସ ଟିକେ କରିଦବା।
ମଲା, ତମ ତାଳରେ ତାଳ ମିଶେଇ ଆଉ ତମ ଛନ୍ଦରେ ଛନ୍ଦ ମିଶେଇ ମୁଁ ମୋ ପ୍ରେମର ଛନ୍ଦି ଦେବି। ଆସ।
ଆଚ୍ଛା।